Good morning. କେମିତି ଅଛନ୍ତି ଆପଣମାନେ? ଆଜି ଉଠୁ ଉଠୁ ଲେଟ୍ ହେଇଗଲା, କିନ୍ତୁ ପାଗ ବି ବର୍ଷା ହେଉନାହିଁ, କିନ୍ତୁ ପାଗ ଟିକେ ଅଲଗା ପ୍ରକାର ଅଛି। ଦେଖାଇ ଦେଉଛି ମୁଁ ଆପଣଙ୍କ ପାଗ। କିନ୍ତୁ ଏ ପାଗରେ ବି ବୁଲିବାର ମଜା ପୁରା ଅଲଗା। ଟିକେ ଆଜି ବହୁତ ଦୂର ଯିବାର ଅଛି। 4 ବର୍ଷ ତଳେ ଯେଉଁ ଜାଗାରେ ମୁଁ କାମ କରୁଥିଲି, ସେ ଜାଗାକୁ ଆଜି ଯିବାର ଅଛି, ସାଲେପୁର ନିଶ୍ଚିନ୍ତ କୋଇଲି। ସେଥିପାଇଁ ମୁଁ ଏବେ ବାହାରିବି, କାହିଁକିନା ମୁଁ ଜାଣିନଥିଲି। ବର୍ତ୍ତମାନ ମେସେଜ୍ ଆସିଲା ଯେ ଯିବାକୁ ପଡ଼ିବ। ଆଉ ଯାହା ବି ହଉ, ରାସ୍ତାରେ ଆଜି ଗୁଡ଼େ ଜିନିଷ ଆପଣଙ୍କୁ ଦେଖେଇବି, ଗୋଟେ ବ୍ଲଗ୍ ବି ହେବ ଆଜି, ମସ୍ତି ହେବ, ବହୁତ ସାରା ମଜା ବି ହେବ। ମୁଁ ଏବେ ବାହାରୁଛି, କାହିଁକିନା ଟାଇମ୍ 10ଟା ବାଜିଗଲାଣି। ଆମେ 11ଟା ବେଳକୁ ବାହାରିବୁ ବୋଲି କହିଲେ ଭାଇ। ମୁଁ ବାହାରିକି ଗଲାବେଳେ ଆପଣଙ୍କୁ କହିବି। ରହିଲି, ଦେଖାହେବ ଆଜି ମୋ ପୁରୁଣା 3-4 ବର୍ଷର ଜାଗାରେ ଦେଖାଯିବ। ରହିଲି।
ଏଇ ଜାଗାରେ ପ୍ରବଳ ଜାମ୍ ହୁଏ, ଆଜି କ'ଣ ପୁରା ଫାଙ୍କା ଅଛି। ଆଜି ହେଉଛି ଫୋର୍ଥ ସାଟରଡେ, ସେଥିପାଇଁ ଫାଙ୍କା ଅଛି। କିନ୍ତୁ ଗୋଟେ ବଢ଼ିଆ ଜିନିଷଟା ମୁଁ ଦେଖିଲି, ଏଇ ବସ୍ଟା ଏତେ ବଢ଼ିଆ ଲାଗୁଛି। ମଦନ ମୋହନ ଲେଖା ହେଇଛି ବସ୍ରେ, ଚିତ୍ର ବଢ଼ିଆ ହେଇଛି। ଓଃ, ବ୍ୟୁଟିଫୁଲ୍ ଲାଗୁଛି ମୋତେ ମଦନ ମୋହନ। ମଦନ ମୋହନ ବସ୍ଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆମ୍ବୁଲାନ୍ସ ଗୋଟେ ଆସିଲା, ସେପଟେ ଯାଉଛି ଆମ୍ବୁଲାନ୍ସ, କଟକ ଯାଉଛି। ମୁଁ ଭୁବନେଶ୍ୱର ଭିତରେ ଏଣ୍ଟ୍ରି କରୁଛି। ସେ ଗାଡ଼ିଟାକୁ ଟିକେ ଆପଣଙ୍କୁ ଆଉ ଟିକେ ଭଲସେ ଦେଖେଇବି ବୋଲି ଦେଖେଇ ପାରୁନି, କାହିଁକିନା ଗାଡ଼ି ଗୁଡ଼ା ବହୁତ ଆଗେ ଯାଇଛି। ବସ୍ଟା ପୁରା ଟିକେ ଫାଙ୍କା ହେଲା। ଏଇଟା ୱେଷ୍ଟବେଙ୍ଗଲରୁ ଆସିଛି ଏ ବସ୍ଟା। ଓହ, ବଢ଼ିଆ ଲାଗୁଛି। ମୁଁ ଆଉ ରହିପାରିଲିନି, ଭାବିଲି ସୁଟିଂ ଟିକେ କରିଦେବି ନା ଆଉ। ମସ୍ତ ହେଇଛି ବସ୍ଟା, ଦେଖନ୍ତୁ ବସ୍ର। ବାପରେ, ଓଫ, ବ୍ୟୁଟିଫୁଲ୍। ଆରେ ଭାଇ, ଓଫ ଓଫ।
ମୁଁ ପହଞ୍ଚି ଯାଇଥିଲି ଖଣ୍ଡଗିରିରେ, ଆଉ ସେଠି ଖାଇକି ଆମେ ବାହାରିବୁ ସାଲେପୁର। ବାଇଗଣ ପୋଡ଼ା ସହିତ ଲଙ୍କା ଟିକେ ଦଳିଦେଲି। ଓଫ, ଲଙ୍କା ଦଳି ଦେଇ ବାଇଗଣ ପୋଡ଼ା ସହିତ ଟିକେ ଚକଟି ଦେଲି। ତା ଅଣ୍ଡା ଆମଲେଟ୍ ଅଛି, ରୁଟି ଅଛି, ଖାଇଦେବା କଥା ସକାଳୁ। ଏସବୁ ଖାଇବା ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗେ ଏସବୁ ଖାଦ୍ୟ ସକାଳୁ। ଓହ, ବ୍ୟୁଟିଫୁଲ୍। ରୁଟି ସହିତ ବାଇଗଣ ପୋଡ଼ା, ତା ସହିତ ଅଣ୍ଡା ଆମଲେଟ୍। ମୁଁ ଫଟାଫଟ ଫଟାଫଟ ଖାଇଦିଏ, ଫଟାଫଟ ଫଟାଫଟ ଖାଇଦେବାର ଅଛି, କାରଣ ଜଲ୍ଦି ଆମେ ଯିବୁ ନା, ଦୂର ହେଇଗଲାଣି, 12ଟା ବାଜିଗଲାଣି। ବାହାରୁ ବାହାରୁ ଲେଟ୍ ହେଇଗଲା। ଅଣ୍ଡା ଆମଲେଟ୍ ସହିତ ବାଇଗଣ ପୋଡ଼ା। ଅଣ୍ଡା ଆମଲେଟ୍ଟା ବି ସକାଳୁ ସବୁଦିନ ଖାଇବା କଥା, ଅଣ୍ଡା ଖାଇବା କଥା। ସବୁଦିନ ନୁହେଁ, ପ୍ରାୟ ଖାଇବା କଥା। ସପ୍ତାହକୁ 3 ଥର 4 ଥର ଅଣ୍ଡା ଖାଇବା କଥା। ଅଣ୍ଡା ଆମଲେଟ୍, ବାଇଗଣ ଭର୍ତ୍ତା ସରିଲା, ଅଣ୍ଡା ଆମଲେଟ୍ ଖିଆ ଚାଲିଲା। ବହୁତ ବଢ଼ିଆ ଆମଲେଟ୍ ହେଇଥିଲା, ଲଙ୍କା ପିଆଜ ପଡ଼ି। ଓହ, ଗରମ ବି ଥିଲା ପ୍ରବଳ, ତଥାପି ମୁଁ ଖାଇଦେଲି। ରୁଟି ସରିଗଲା, ଅଣ୍ଡା ଆମଲେଟ୍ ଖାଲି ପେଟରେ ଖିଆ ହେବ ଆଉ। ତାପରେ ଆମେ ଏଠି ଖାଇସାରିଲା ପରେ ବାହାରିବୁ ଅବିକା। ଦେଖନ୍ତୁ ଗ୍ରାଣ୍ଡ ଆୱାସ, ଗ୍ରାଣ୍ଡ ଆୱାସ ଆପଣ ଜାଣିଥିବେ, ନଖରା ପରେ ପରେ ଭୁବନେଶ୍ୱର ଗଲାବେଳେ ନଖରା ପରେ ପରେ ଗ୍ରାଣ୍ଡ ଆୱାସ। ଭିତରକୁ ଗଲୁ, କେତେ ବଡ଼ ଟାୱାର ହେଇଗଲାଣି ଦେଖନ୍ତୁ। ଓ, ବହୁତ ବଢ଼ିଆ। ସବୁ।
ଲୋକ ରହିଲେଣି, ଗାଡ଼ି ଫାଡ଼ି ରଖୁଛନ୍ତି, ପାର୍କିଂ କରୁଛନ୍ତି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଘର ତିଆରି ଦୁଇ ମହଲା ହେଇକି ରହିଛି। ବର୍ତ୍ତମାନ ହଉନି ଆଉ ତା ଉପର କ'ଣ ଏତିକି ହେଇକି ରହିଛି। ବହୁତ ଦିନ ହେଇଗଲାଣି। ଆମେ ରଜ ଟାଇମ୍ରେ ଆସିଥିଲୁ, ଦେଖିଥିଲୁ ଯେତିକି କାମ ଏବେ ବି ହେଇଛି ସେତିକି କାମ। ଲୋକ ରହିଲେଣି ଏଠି। ଯେଉଁମାନେ ଆଗରୁ ଘର ନେଇଯାଇଛନ୍ତି ସେମାନେ ରହିଗଲେଣି। ନୂଆ ଚାଲିଛି ବର୍ତ୍ତମାନ, ନୂଆ ଆପାର୍ଟମେଣ୍ଟ ବି ଚାଲିଛି ତା ସାଇଡ଼୍ରେ, ତିଆରି ସରିନି। ଭାଇ ଭାଉଜ ବୁଲାବୁଲି କଲେ, ତା ଭିତରେ ଟିକେ ଦେଖା ଦେଖି କଲେ। ମୁଁ ବି ଟିକେ ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି, ଭିଡ଼ିଓ କରିଦେଲି ଟିକେ। ଲୁକ୍ ମସ୍ତ ଅଛି, ରହିଲା ପରେ ଆହୁରି ଭଲ ଲାଗିବ ଟିକେ। ଆଉ ପାର୍କ ଗୋଟେ ଅଛି। ଛୋଟ ପିଲାମାନେ ଖେଳିବା ପାଇଁ ପାର୍କ ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ସବୁ। ପାର୍କ ବି ମସ୍ତ ହେଇଛି। କଲର୍ଟା ବଢ଼ିଆ ଲାଗୁଛି ମୋତେ। ଜୋରସୋର ଚାଲିଛି କାମ। ତାପରେ ଆମେ ପଳେଇ ଆସିଲୁ। ଦେଖନ୍ତୁ, ଆମେ ଗୋପାଳପୁର ପାଖରେ ଯେଉଁ ବ୍ରିଜଟା ହେଇଛି ମସ୍ତ ଲାଗିଲା ମୋତେ। ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି, ମୋତେ ବଢ଼ିଆ ଲାଗିଲା। କିନ୍ତୁ ଏଇ ଯେଉଁ ବ୍ରିଜଟା ଆପଣଙ୍କର ଯାଇଛି ତ୍ରିଶୁଳିଆ ଗୋଟେ ଯିବା ପାଇଁ ଯେଉଁ ଗାଡ଼ି ରାସ୍ତାଟା, ଓଭର ବ୍ରିଜଟା ହେଇଛି, ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଟିକେ ସୁଟ୍ କରିଦେଲି କ୍ୟାମେରାରେ। ଆଉ କ୍ଲାଇମେଟ୍ ତ ବହୁତ ବଢ଼ିଆ ହେଇଛି, କାହିଁକିନା ଆମର ବର୍ତ୍ତମାନ ଓଡ଼ିଶାଟା ବାଙ୍ଗାଲୋର ଭଳିଆ ଲାଗୁଛି। ଦେଖନ୍ତୁ, ପୁରା ମସ୍ତ, ପୁରା ବୱାଲ। ତାପରେ ଆମେ ଯିବୁ। ତାପରେ ଆମେ ପହଞ୍ଚିଲୁ ହୋଟେଲରେ। ଲଞ୍ଚ ସମୟ ହେଇଯାଇଥିଲା। ଭାତ ସହିତ ମାଛ ତରକାରୀ ମଗେଇଦେଲୁ, ଦୁଇ ଦୁଇ ପିସ୍ ବଡ଼ ବଡ଼ ମାଛ। ଜଗତପୁରରେ ଖାଇଲୁ ଆମେ ହୋଟେଲ ଖଣ୍ଡାଇ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ପ୍ରିପାରେସନ୍। ଆଉ ଖଣ୍ଡାଇର ଉପରେ ଖାଇଲୁ, ଯେଉଁଟା ରେଷ୍ଟୁରାଣ୍ଟ ତାଙ୍କର ଖୋଲିଛି। ଦୁଇ ପିସ୍ ମାଛ ସହିତ ଭାତ ଦେଇଥିଲେ। ମୁଁ ଦେଇଦେଲି ଖାଇକି, କାହିଁକିନା ଭୋକ ଟାଇମ୍ରେ ଆଉ ସମ୍ଭାଳି ହେବନି। ପ୍ରବଳ ଗରମ ଥିଲା, କିନ୍ତୁ ଖାଇଦେଲୁ। ଯାହା ସେ 10 ମିନିଟ୍ 15 ମିନିଟ୍ ଭିତରେ ଆମକୁ ଅର୍ଡ଼ର ନେଇ ଦେଇଦେଲେ। କହୁଥିଲେ ଅଧଘଣ୍ଟା ଲାଗିବ ବୋଲି, କିନ୍ତୁ ଦେଇଦେଲେ। ବହୁତ ବଢ଼ିଆ ଲାଗିଲା, ବୋବାଲିଆ ଖାଇବା।
ଗରମ ଅଛି, ବ୍ୟସ୍ତ ଥିବ ଆଉ।
10ଟା ବିରି ଚପ୍ ନେଇଯିବ, 5ଟା ବରା, 5ଟା ସିଙ୍ଗଡ଼ା।
20ଟା।
5ଟା।
ହଁ, ବରା ଗରମ ଅଛି। ହଁ, ବରା ଗରମ ଥିବ।
ସବୁ 5 ଟଙ୍କା ନା କ'ଣ? ସବୁ 5 ଟଙ୍କା, ସବୁ 5।
କାକେରା 10।
ବିରି ଚପ୍ 10ଟା ଦେଇଦିଅ। ଆଉ ସିଙ୍ଗଡ଼ା କ'ଣ ଭଜା କରୁଛି ନା କ'ଣ?
ସିଙ୍ଗଡ଼ା କାହିଁ ନେବେ?
ସିଙ୍ଗଡ଼ା ନେବାନି।
ବରା 5ଟା, ସିଙ୍ଗଡ଼ା ଆଳୁ ଚପ୍ ଏଇଟା 10ଟା, 15ଟା ନେଇ ଚାଲନ୍ତୁ, କାମ ଖତମ।
ଏଥିରୁ 10ଟା ଦେଇଦିଅ।
10ଟା ବରା, 5ଟା।
ବରା 5ଟା।
ଆଉ କିଛି?
10ଟା ହେଇଗଲା।
କ'ଣ ଭୁଲ ହେଇଗଲା ଭାଇଙ୍କର। ଗରମ ତ ଗରମ ସବୁ।
ବରା 5ଟା।
ହଁ।
ସେତିକି ଥାଉ।
ସେତିକି ଦିଅ।
ଏ କେତେଟା ହେଲା? 15ଟା।
ତାପରେ ଆମେ ଗଲୁ ମକା ଦୋକାନକୁ। ପାଖରେ ଗୋଟେ ମକା ଦୋକାନ ଥିଲା। ବହୁତ ବଢ଼ିଆ ମକା ଭାଇ ସଜେଇକି ପୁରା ଛଡ଼େଇକି ରଖିଛନ୍ତି। ପାଗ ବି ମସ୍ତ। ମକା ଟିକେ ଖିଆ ହେଲା। ଖିଆ ହେଲା ମାନେ ନେବାକୁ ପଡ଼ିଲା ଘରକୁ। ମକା ଟିକେ ଆମେ ନେଲୁ। ମୋମୋ ବି ଥିଲା ଭାଇଙ୍କ ପାଖରେ, କିନ୍ତୁ ମକା ଟିକେ ଆମେ ନେଲୁ।
ବହୁତ ବଢ଼ିଆ ହେଇଛି ମକା ସିଝା। କଞ୍ଚା ମକା ବି ଅଛି, କିନ୍ତୁ ମକା ସିଝାଟା ଟିକେ ଲେମ୍ବୁ ଲୁଣ ମାରିକି ସେ ଭାଇ ଓ ଲେମ୍ବୁ ଲୁଣ ଲଙ୍କାଗୁଣ୍ଡ ମାରିକି ଟିକେ ଦେଲେଣି, ବହୁତ ବଢ଼ିଆ। ମକା ଖାଇବା ପାଇଁ ଲୋକ ବି ଭିଡ଼ ହେଇଯାଉଛନ୍ତି ତାଙ୍କ ଦୋକାନରେ, କିନ୍ତୁ ବର୍ତ୍ତମାନ ଯେହେତୁ ଷ୍ଟାର୍ଟ କରୁଛନ୍ତି କେହି ନାହାନ୍ତି। ବହୁତ ବଢ଼ିଆ। ଆମର ହେଇଗଲା 3ଟା ନା 4ଟାକୁ 50 ଟଙ୍କା, 3ଟା ଗୋଟେ 25 ଟଙ୍କା ଲେଖା ନେଲେ, 2ଟା ଆମେ ଆଣିଲୁ 50 ଟଙ୍କା ନେଲେ, କିନ୍ତୁ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। କାହିଁକିନା ଫ୍ରେଶ୍ ମକାଟା ପୁରା ବର୍ଷା ଦିନ ଶୁଖିନି, ବହୁତ ବଢ଼ିଆ ଲାଗିଲା।